ମଧୁମେହ ରୋଗରେ ପୀଡ଼ିତ କି? ମହିଳାଙ୍କ ପାଇଁ ମହୌଷଧି କଦଳୀ ଫୁଲର ସୁପ୍ ଖାଇବା ଦ୍ୱାରା ରୋଗ ରହିବ ନିୟନ୍ତ୍ରଣ। ଆପଣମାନେ ତ କଦଳୀ ସବୁବେଳେ ଖାଉଥିବେ, ତାହା କଞ୍ଚା ହେଉ କି ପାଚିଲା। ଏହା ଖାଇବା ଦ୍ୱାରା ଶରୀରକୁ ବିଭିନ୍ନ ପ୍ରକାର ଭିଟାମିନ୍ ମିଳିଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି କଦଳୀ ନୁହେଁ ବରଂ କଦଳୀ ଫୁଲ ମଧ୍ୟ ଶରୀର ପାଇଁ ବେଶ୍ ଲାଭକାରୀ ହୋଇଥାଏ। କଦଳୀ ଫୁଲ ଖାଇବା ଦ୍ୱାରା ମାନସିକ ଚିନ୍ତା ଦୂର ହେବା ସହ ଏଥିରେ ଥିବା ମ୍ୟାଗ୍ନେସିୟମ୍, ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଡିପ୍ରେସେଣ୍ଟ ତତ୍ତ୍ୱ ଶରୀରକୁ ଫାଇଦା ଦେଇଥାଏ। କଦଳୀ ଫୁଲରେ ଆପଣ ବିଭିନ୍ନ ପ୍ରକାର ବ୍ୟଞ୍ଜନ ମଧ୍ୟ କରି ଖାଇପାରିବେ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଏହି ଫୁଲ ମଧ୍ୟ ଦେହ ପାଇଁ କେତେ ଉପଯୋଗୀ? ଆମେ ଏଠାରେ କଞ୍ଚା କଦଳୀର କଥା କହୁଛୁ ଆଜ୍ଞା। କଦଳୀର ଉପକାରିତା ବିଷୟରେ ଆମେ ଆପଣଙ୍କୁ ଆଗରୁ କହିସାରିଛୁ, କିନ୍ତୁ କଦଳୀ ଫୁଲ ମଧ୍ୟ ଶରୀର ପାଇଁ ସଞ୍ଜୀବନୀର କାମ କରେ, ଏଭଳି କହିଲେ ମଧ୍ୟ ଭୁଲ ହେବ ନାହିଁ। କଦଳୀ ଫୁଲରେ fibre, protein, vitamin A, vitamin C, phosphorus, ପୋଟାସିୟମର ମାତ୍ରା ମିଳିଥାଏ, ଯାହା ଖାଇବା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲରେ ରହିବା ସହ ଶରୀରରୁ ଗ୍ଲୁକୋଜ ସ୍ତର ମଧ୍ୟ କମ୍ ହୋଇଥାଏ। ଏହାଦ୍ୱାରା ବ୍ଲଡ୍ ସୁଗାର ମଧ୍ୟ କଣ୍ଟ୍ରୋଲକୁ ଆସିଥାଏ। କଦଳୀ ଫୁଲର କାଢ଼ା ମଧ୍ୟ ସେବନ କରାଯାଏ। କଦଳୀ ଫୁଲ କିଡନୀ ରୋଗୀଙ୍କ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଏଥିରେ ଥିବା ନେଫ୍ରୋ ପ୍ରୋଟେକ୍ଟିଭ ଗତିବିଧି କିଡନୀକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହାଦ୍ୱାରା କିଡନୀ ଷ୍ଟୋନ୍ ସମସ୍ୟା ମଧ୍ୟ ଦୂର ହୁଏ। ଯଦି ଆପଣ ନିଜ ଖାଦ୍ୟରେ ନିୟମିତ କଦଳୀ ଫୁଲର ସେବନ କରୁଛନ୍ତି, ତାହେଲେ ଏହା ଆପଣଙ୍କ ଓଜନ କମାଇବାରେ ମଧ୍ୟ ସହାୟକ ହେବ। ଏଥିରେ ଥିବା ଫାଇବରର ମାତ୍ରା ଲମ୍ବା ସମୟ ପର୍ଯ୍ୟନ୍ତ ଭୋକ ନ କରାଇବା ହେଉଛି ଓଜନ କମାଇବା ପଛର ରହସ୍ୟ। ଏଥିପାଇଁ କଦଳୀ ଫୁଲର କାଢ଼ା, ତରକାରୀ କିମ୍ବା ସୁପ୍ ପ୍ରସ୍ତୁତ କରି ଆପଣ ଖାଇପାରିବେ। କଦଳୀ ଫୁଲର ସେବନ ଦ୍ୱାରା ଆପଣ ହାଇ ବ୍ଲଡ୍ ପ୍ରେସରକୁ ବି କଣ୍ଟ୍ରୋଲରେ ଆଣିପାରିବେ। ଏହା ଆଣ୍ଟି ହାଇପରଟେନସିଭ୍ ଭଳି କାମ କରୁଥିବାରୁ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ମାସିକ ଋତୁଚକ୍ରରେ ମହିଳାଙ୍କୁ ହେଉଥିବା ଯନ୍ତ୍ରଣାରୁ ଉପଶମ ଦେଇଥାଏ କଦଳୀ ଫୁଲର ସେବନ। ଏହା ପ୍ରୋଜେଷ୍ଟେରୋନ୍ ହରମୋନକୁ ରେଗୁଲେଟ୍ କରି ବ୍ଲିଡିଂ ସମୟରେ ମହିଳାଙ୍କୁ ହେଉଥିବା ଅସହ୍ୟ ପେଟ ଯନ୍ତ୍ରଣାକୁ କମ୍ କରିଥାଏ। Bureau report, RCN Odia.